ପାପଡାହାଣ୍ଡି ବ୍ଲକ ମୈଦଳପୁର ପଞ୍ଚାୟତ ଅନ୍ତର୍ଗତ ତୁଳସୀ ପଥର ଗ୍ରାମରେ ଗତ କିଛି ଦିନ ହେବ ଝାଡ଼ାବାନ୍ତି ବ୍ୟାପିଛି। ବିଗତ ଦିନ ଏହି ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଆଉ 10 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ମୈଦଳପୁର ମେଡିକାଲ ଷ୍ଟାଫ୍ ଡକ୍ଟର ମୋହନ ଦାସଙ୍କ ନେତୃତ୍ୱରେ 7 ଜଣିଆ ଦଳ ସେହି ଗାଁରେ ରହି ଚିକିତ୍ସା ଜାରି ରଖିଛନ୍ତି। ଜଙ୍ଗଲ ମଝିରେ ଥିବା ଏହି ଗାଁରେ ଅଧିକାଂଶ ଆଦିବାସୀ ଲୋକ ବସବାସ କରନ୍ତି। ଏହି ଲୋକମାନଙ୍କର ଖାଇବା ଓ ପିଇବା ଠିକ୍ ନଥିବାରୁ ଝାଡ଼ାବାନ୍ତି ହୋଇଥିବାର ଅନୁମାନ କରାଯାଉଛି। ଅନେକ ଦିନ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ଅଛି। ଏଠାରେ ଦୁଃଖର ବିଷୟ, ସେହି ଗାଁକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ। ରୋଗୀଙ୍କୁ ପ୍ରଥମେ ମେଡିକାଲ ଗାଡ଼ିରେ ଆଣି ଅଧା ବାଟରେ ଛାଡ଼ିଦେଲେ ସେହି ସ୍ଥାନରୁ ଆମ୍ବୁଲାନ୍ସରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥାଏ। ସରକାର ଲୋକଙ୍କ ସୁବିଧା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି ଅଞ୍ଚଳର ଉନ୍ନତି ପାଇଁ, କିନ୍ତୁ ଏହି ଦୁର୍ଗମ ଅଞ୍ଚଳକୁ ଅଣଦେଖା କରାଯାଉଛି କାହିଁକି? ଏହି ଦୁର୍ଗମ ଅଞ୍ଚଳ ପାଇଁ ପ୍ରଶାସନ ଧ୍ୟାନ ଦେବାକୁ ଲୋକେ ଅନୁରୋଧ କରିଛନ୍ତି। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.